Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ରାତିକା ତ ଆମେ 10 ବଜେ ପଲେଇ ଯାଇଥିଲୁ। ଫେର୍ ରାତିରେ 3 ବଜେ ଉଠିକିନା ଫେର୍ ଆସିଥିଲି। ଆଉ ତାପରେ ଯାଇକି ଇନୁ 3:45 ପାଖାପାଖି ଏଇଟା ମହାଦୀପ ଯେନ୍ଟା ସେଟା ମନ୍ଦିରକେ ଉଠବା। ତ ଆଗ ମନ୍ଦିର ପରିକ୍ରମା କରସନ୍, ତାପରେ ଯାଇକିରି ମହାଦୀପ ଉଠ୍ସି। ଆଉ ରାତିକା ଆମେ ରହେତୁ ବି ଯେ କାଁ କର୍ମା, ଆମର ଘର ପାଖରେ ଏନ୍ତା କେହି ନାଇଁ ନ, ବଡ଼ ଲୋକ୍ ଏନ୍ତା କେହି ନାଇଁ ନ। ନାହେଲେ ଗ୍ରୁପ୍ ହେଇକିନା ଗଲେ ରହିଲେ କାଣା ଅଛି, କିଛି କଥା ନାଇଁ। ଲେକିନ୍ କେହି ଏନ୍ତା ପିଲାମାନେ ଖାଲି ଯାଏସନ୍, ଆଉ ଏନ୍ତା ମାଇଝି ଟୁକେଲ୍ ଏନ୍ତା କେହି ନାଇଁନ ଯେ ଯାଇକିନା ଆମେ ଏକାସାରେ ରହେମୁ। ଆଉ ମୁଇଁ ଆଉ ମୋର୍ ବହେନ୍ ଆମେ ଦୁଇ ଜଣ ଖାଲି, ଦୁଇ ପଟା କାଣା ହେଲେ ଏକ୍ଲା ଥିମୁ। ତ ସେଥିର୍ଲାଗି ବୋଲିକିନା ସାଙ୍ଗ ସୁଙ୍ଗି କି କିଏ କିଏ ଏନ୍ତା ଚିହ୍ନା ଜନା ଥିଲେ ବି ରହିଯାଇତା, ସେଥିର୍ଲାଗି ବୋଲିକିନା ଆମେ ନାଇଁ ରହିସୁଁ। ତାପରେ ଏଇଟା ମହାଦୀପ ଉଠି ସାରିଲା, ତାପରେ ଯାଇକି ନିଜ ନିଜ ଦୀପ ଧରିକିନା ମନ୍ଦିର କିନ୍ଦ୍ରିକିନା ତାପରେ ଯାଇକି ନିଜର ଦୀପଟା ନିଜେ ହେନୁ ରଖାଯାଏସି। ତ ଆମେ ବି ଏନ୍ତା କରିଥିଲୁ ଆଉ ଦୀପଟା ରଖିଥିଲୁ, ଲେକିନ୍ ଆମର ବେଲେ ମୁଇଁ ଭିଡ଼ିଓ ଫିଡ଼ିଓ କରିନା, ଟିକେ ଭିଡ଼ କମଲା, ତାପରେ ଯାଇକି ମୁଇଁ ପଛେ ଗଲି ଆଉ କଲି। ତାପରେ ପ୍ରସାଦ ଫରସାଦ ଧରିକିନା ତାପରେ ଆମେ ଘରକେ ଯିମା। ତ ତାପରେ କିରି ଘରକେ ଆସିକିନା ଗଧା ପଧା କରିକିନା ବର୍ଷା ଟିକେ ଖାଇ ଦେଇଥିଲି, ଭାତ ଟିକେ, ଖଟା, ମିକ୍ସ ତରକାରୀ। 5:45ରେ ଆମେ ଘରକେ ପଲେଇ ଯାଇଥିଲୁ ନ। ତ ମୁଇଁ ଆଉ ଅଙ୍କିତା ଭୋଗ ଧରିକିନା ଆସିଥିଲୁ। ଫେର୍ ମୋର୍ ବାପା ଫିର୍ ଆଉ ଗୁଟେ ଏନ୍ତା ମନ୍ଦିର ନୁ ବି ସେ ବି ଭୋଗ ଆଣି ଦେଇଥିଲେ। ତ ସେଠି ଗାଜର ହଲୁଆ ବି ଦେଇଥିଲେ। ତ ମୁଇଁ ଭାତ, ତରକାରୀ ଆଉ ଗାଜର ହଲୁଆ ଆଉ ମୋର୍ ମା ଖଟା ରାନ୍ଧି ଦେଇଥିଲା, ଆମିଲ ଖଟା। ତ ଟିକେ ଖାନା ପିନା କରିଲି ଟିକେ। ତାପରେ କି ଏନ୍ତା ଘଣ୍ଟେ ପାଖାପାଖି ଶୁଇଲି। ଫେର୍ ବର୍ଷା ଫୋନ୍ କଲେ କି ଯିମା ଶଙ୍କର ମଠ, ଆଉ ସେନୁ ନାମଯଜ୍ଞ ହଉଛେ ଆଉ ବୋଲିକିନା, ତ ଇନୁ ଭଲ୍ ହେସି ବୋଲିକିନା କହୁଥିଲେ। ତ ମୁଇଁ ଠିକ୍ ଅଛେ କହିଲି। ଫେର୍ ମୁଇଁ ଏଇଟା 2 ବଜେ ପଲେଇ ଆସିଲି ତାଙ୍କର୍ ଘରକେ। ତାଙ୍କର୍ ଘରେ ଟିକେ ବସିକିନା ତାପରେ ଏଇଟା ଆମେ ନାମଯଜ୍ଞ ଦେଖି ପଲେଇ ଆସିଲୁ। ବାବାକେ ବି ଦର୍ଶନ ଫର୍ଶନ କରିଦେଲୁ। ତାପରେ ଆମେ ଏଇଟା ଘରକେ ପଲେଇ ଯାଇଥିଲୁ। ଆଉ ସନ୍ଧ୍ୟା ଟାଇମ୍ରେ ଫିର୍ ସେ ଆମେ ଯିମା ନାମଯଜ୍ଞ ଦେଖି ପଛେକା। ଆଉ ଟିକେ ତାଙ୍କ ଘରକେ ଆସିକିନା ଟିକେ ବସିଲୁ। ତାପରେ କି ଶିବରାତ୍ରି ଥିଲା ବେଲେ ଅଙ୍କିତା ବି ମେହେନ୍ଦି ମାଖିଥିଲା, ବର୍ଷା ବି ମେହେନ୍ଦି ମାଖିଥିଲେ, ମୁଇଁ ନାଇଁ ମାଖିତା ବେଲେ ସେ କହିଲେ କି ଚାଲ ତମକୁ ମୁଇଁ ବି ଟିକେ ମଖେଇ ଦେସି, ତମର ହାତ କାଁ ଯେ ଖାଲି ଥିବା ବୋଇଲେ। ତ ନିଜେ ଏଇଟା ମଖେଇ ଦଉଥିଲେ। ସେ ବହୁତ ସୁନ୍ଦର ମେହେନ୍ଦି ମଖାସନ୍। ଆଉ ଫ୍ୟାମିଲି ଫଙ୍କସନ୍ ହେଲା, ଆଉ କିଛି ବି ଫ୍ୟାମିଲିରେ କିଛି ବି ଅକେଜନ୍ ହେଲା, ଆଉ ପାର୍ଟି ହେଲା କି ବ୍ରାଇଡ଼ାଲ୍ ହେଲା, ଇ ସବୁଥି ସେ ପୁରା ମଖାମୁଖି କରସନ୍, ବହୁତ ସୁନ୍ଦର ମଖାସନ୍। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ସ୍ପିଡ଼ଲି ଆକ୍ଚୁଆଲି ଭିଡ଼ିଓଟା କରିଛେ, କାଁ ଯେ କି ଜଲ୍ଦି ଜଲ୍ଦି ଜାଣିପାରିବେ ଆପଣମାନେ, ଆଉ ନହେଲେ ବହୁତ ଲେଟ୍ ହେଲେ ବି ଭଲ୍ ନାଇଁ ଲାଗେ। ତ ମୋତେ ତ ବହୁତ ଭଲ୍ ଲାଗଲା ମେହେନ୍ଦିଟା। ଆଉ ଆପଣମାନେ ଚାହିଁବେ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାଙ୍କୁ ମୁଇଁ କଣ୍ଟାକ୍ଟ କରେଇଦେମି, ଯେନ୍ମାନେ ମେହେନ୍ଦି ମାଖବାର୍କେ ଚାହୁଁଛନ୍, କିଛି ଫ୍ୟାମିଲି ଫଙ୍କସନ୍ ହେଲା କି ବ୍ରାଇଡ଼ାଲ୍ ହେଲା। ତ ଏଇଟା ଆର ଦିନ ହିଁ ମୁଇଁ ଛଡ଼େଇ ଛୁଡ଼ା ଦେଇଥିଲି ବେଲେ ଟିକେ ଭିଡ଼ିଓ ଏଡ଼୍ କରିକିନା ଦେଖିଦେଇଛି ଆପଣମାନଙ୍କୁ। କେନ୍ତା ହେଇଛି ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ଭଲ୍ ଲାଗଲା। ଆଉ ସିମ୍ପଲ୍ ହିସାବରେ ହିଁ ଲଗେଇଥିଲି, ହଁ, ବେଶୀ ଏନ୍ତା ଭରା ଭରା ନାଇଁ ଲଗେଇଥାଇ। ଆଉ ମୋତେ ଫିର୍ ଘରକେ ଆସବାର୍ ଥିଲା, ଫେର୍ ଆମକୁ ଫେର୍ ବୁଲା କେନ୍ଦା କରବାର୍ ଥିଲା ସେଇଦିନ, ତ ହେଥିଲାଗି। ତାପରେ ଆମେ ଏଇଟା ନାମଯଜ୍ଞ ଦେଖି ଆସିଥିଲୁ।
ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ। ଫିର୍ ଗୁଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୁଟେ ନୂଆ ବ୍ଲଗ୍‌ରେ।